ପିଲାମାନେ, ଆଜି ଆମେ ଏକ ସୂକ୍ଷ୍ମ କୋଣ ଏବଂ ଏହାର ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି ତା ସମ୍ବନ୍ଧରେ କିଛି ଆଲୋଚନା କରିବା। ଆସ ତେବେ। ସ୍ଥାନାଙ୍କ ସମତଳରେ ମୂଳବିନ୍ଦୁ ଓକୁ କେନ୍ଦ୍ର କରି ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ନିଆଯାଇଛି ଏବଂ ପ୍ରଥମ ପାଦରେ ଏକ ସୂକ୍ଷ୍ମକୋଣ ଅଙ୍କନ କରାଯାଇଛି, ଯାହାର ସ୍ଥିର ବାହୁ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ରହିଛି। ମନେକର ସୂକ୍ଷ୍ମକୋଣଟି ଥିଟା ଏବଂ କୋଣର ଘୂର୍ଣ୍ଣାୟମାନ ବାହୁଟି ବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି। ତେଣୁ ଏ ଜାଗାରେ ସୂକ୍ଷ୍ମକୋଣଟି ହେଉଛି POX କୋଣ। ଆମେ ବୃତ୍ତ ଉପରେ ଅନ୍ୟ ଏକ ଏଭଳି ବିନ୍ଦୁ ନେବା କ୍ୟୁ ଏବଂ ତାକୁ ଓ ସହିତ ସଂଯୋଗ କରିବା, ଯେପରିକି ସମାନ ପରିମାଣର ଏକ କୋଣ ଦ୍ୱିତୀୟ ପାଦରେ ସୃଷ୍ଟି ହେବ। ଅର୍ଥାତ୍ POX କୋଣର ପରିମାଣ QOX dash କୋଣର ପରିମାଣର ସହିତ ସମାନ। ତାହେଲେ ବର୍ତ୍ତମାନ ଆମେ ଯଦି QOX କୋଣକୁ ଦେଖିବା, QOX କୋଣର ପରିମାଣ ଏକ ସ୍ଥୂଳ କୋଣ ହେବ, ଯାହାର ପରିମାଣ ହେବ 180 ଡିଗ୍ରୀ ମାଇନସ୍ ଥିଟା। ଅର୍ଥାତ୍ ଆମେ ଯେଉଁ କୋଣ ଅଙ୍କନ କଲେ POX କୋଣ ସୂକ୍ଷ୍ମ କୋଣ, ତାର ସ୍ଥିର ବାହୁ OX ଏବଂ ଘୂର୍ଣ୍ଣାୟମାନ ବାହୁ OP। ବର୍ତ୍ତମାନ ଆମେ P ବିନ୍ଦୁରୁ ଏକ ଲମ୍ବ ଅଙ୍କନ କଲେ PM ଏବଂ Q ବିନ୍ଦୁରୁ ଅନ୍ୟ ଏକ ଲମ୍ବ ଅଙ୍କନ କଲେ QN। ଉଭୟ ଲମ୍ବ ଆମେ ଏକ୍ସ ଅକ୍ଷ ପ୍ରତି ଅଙ୍କନ କରିଛୁ। ତାହେଲେ ଆମେ କ'ଣ କଲେ? ସୂକ୍ଷ୍ମ କୋଣର ଘୂର୍ଣ୍ଣାୟମାନ ବାହୁରୁ ଏକ ଲମ୍ବ ଅଙ୍କନ କଲେ ଏବଂ ସ୍ଥୂଳ କୋଣ, ଯାହାକି 180 ମାଇନସ୍ ଥିଟା ଡିଗ୍ରୀ QOX କୋଣର ଘୂର୍ଣ୍ଣାୟମାନ ବାହୁ OQର Q ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କଲେ। ଥିଟା ହେଉଛି ସୂକ୍ଷ୍ମ କୋଣ ଏବଂ ଥିଟାର ପରିପୂରକ କୋଣ ହେଉଛି 180 ମାଇନସ୍ ଥିଟା। ବର୍ତ୍ତମାନ ଆମେ ପାଇଥିବା ଦୁଇ ଗୋଟି ସମକୋଣୀ ତ୍ରିଭୁଜ QNO ଏବଂ PMO, ଏହି ସମକୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସବୁ ସମାନ ରହିଛି ତାକୁ ଆମେ ଅନୁଧ୍ୟାନ କରିବା। QNO ତ୍ରିଭୁଜ ଏବଂ PMO ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସମାନ ଅଛି ଲକ୍ଷ୍ୟ କର। କ'ଣ ସମାନ ଅଛି ନା କୋଣ QON ର ପରିମାଣ POM ର ପରିମାଣ ସହିତ ସମାନ, କାରଣ ଉଭୟ ସମାନ ପରିମାଣ ବିଶିଷ୍ଟ ସୂକ୍ଷ୍ମକୋଣ ଅଟନ୍ତି। ଉଭୟଙ୍କର ପରିମାଣ ଥିଟା ଡିଗ୍ରୀ। ସେହିଭଳି QNO କୋଣର ପରିମାଣ PMO କୋଣର ପରିମାଣ ସହିତ ସମାନ, ଉଭୟ 90 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର, OP ଏବଂ OQ ଉଭୟ ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଉଭୟଙ୍କର ଦୈର୍ଘ୍ୟ ହେଉଛି R। ତେଣୁ ଆମେ OQ equal to OP ବା QO equal to PO ଲେଖିପାରିବା। ବର୍ତ୍ତମାନ ଦେଖିଲେ ଯେ ତ୍ରିଭୁଜ QNO ଏବଂ ତ୍ରିଭୁଜ PMO ତ୍ରିଭୁଜ ଦ୍ୱୟ ସର୍ବସମ, ସମକୋଣ, କର୍ଣ୍ଣ ଏବଂ ବାହୁ ଉପପାଦ୍ୟ ଅନୁସାରେ। ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଆମେ କହିପାରିବା ON ର ଦୈର୍ଘ୍ୟ OM ର ଦୈର୍ଘ୍ୟ ସହିତ ସମାନ ଏବଂ QN ର ଦୈର୍ଘ୍ୟ PM ର ଦୈର୍ଘ୍ୟ ସହିତ ସମାନ। ଦେଖ, ଆମେ P ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଛୁ PM, ତେଣୁକରି OM ର ଦୈର୍ଘ୍ୟ ମନେକର X ହେଉ। ଯଦି OM ର ଦୈର୍ଘ୍ୟ X ହେବ, OM ର ଦୈର୍ଘ୍ୟ ସହିତ ON ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାକୁ ଦେଖିବା। ମନେକର PM ର ଦୈର୍ଘ୍ୟ Y, ତେଣୁ P ବିନ୍ଦୁର ସ୍ଥାନାଙ୍କ XY ହେବ। ସେହିଭଳି ଦେଖ, ଯେହେତୁ OM ON ର ଦୈର୍ଘ୍ୟ ସହିତ ସମାନ, ତେଣୁ O ବିନ୍ଦୁରୁ N ବିନ୍ଦୁର ଦୂରତା ମଧ୍ୟ X ହେବ ଏବଂ QN PM ସହିତ ସମାନ, ତେଣୁ Q ରୁ N ର ଦୂରତା ମଧ୍ୟ ସମାନ ହେବ Y। ମାତ୍ର ଯେହେତୁ ON ଦ୍ୱିତୀୟ ପାଦରେ ରହିଛି, ତେଣୁ ତାହା ଋଣାତ୍ମକ ହେବ। OM X ହେଲେ ON minus X ହେବ। ତେଣୁକରି Q ବିନ୍ଦୁର ଆମେ ସ୍ଥାନାଙ୍କ ଲେଖିପାରିବା। Q ବିନ୍ଦୁର ସ୍ଥାନାଙ୍କ ହେବ ମାଇନସ୍ XY।
ମନେ ରଖ, ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ ଏକ୍ସ ୱାଇ। ବର୍ତ୍ତମାନ POM ସମକୋଣୀ ତ୍ରିଭୁଜରେ ପି ବିନ୍ଦୁର ସ୍ଥାନାଙ୍କକୁ ଆଧାର କରି ଆମେ sine theta, cos theta, tan theta ଇତ୍ୟାଦିର ଅନୁପାତ ନିର୍ଣ୍ଣୟ କରିବା। ସାଇନ୍ ଥିଟା ଇକ୍ୱାଲ୍ ଟୁ ହେବ ୱାଇ ବାଇ ଆର୍। ୱାଇ ହେଉଛି PM, ଆର୍ ହେଉଛି OP। ତେଣୁ ଲେଖିପାରିବା PM divided by OP। ସେଇଭଳି କସ୍ ଥିଟା, କସ୍ ଥିଟା ହେବ X by R। X by R, X ଜାଗାରେ ଲେଖିପାରିବା OM ଏବଂ ଆର୍ ଜାଗାରେ ଲେଖିପାରିବା OP। ସେଇଭଳି ଟେନ୍ ଥିଟା ଲେଖିବା। ଟେନ୍ ଥିଟା ହେବ ୱାଇ ବାଇ ଏକ୍ସ। ୱାଇ ଜାଗାରେ ଲେଖିବା PM ଏବଂ ଏକ୍ସ ଜାଗାରେ ଲେଖିବା OM। ତାହେଲେ ଆମେ POM ସମକୋଣୀ ତ୍ରିଭୁଜରେ ଥିଟା ସୂକ୍ଷ୍ମ କୋଣକୁ ଆଧାର କରି ଆମେ ସାଇନ୍ ଥିଟା, କସ୍ ଥିଟା ଏବଂ ଟେନ୍ ଥିଟା ନିର୍ଣ୍ଣୟ କଲେ। ସ୍ଥାନାଙ୍କ ସମତଳର ପି ବିନ୍ଦୁର ସ୍ଥାନାଙ୍କ ନେଇ ଆମେ ସାଇନ୍ ଥିଟା, କସ୍ ଥିଟା ଏବଂ ଟେନ୍ ଥିଟା ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଗୋଟେ ସ୍ଥୂଳ କୋଣ ନେଇଛୁ QOX ବା QOM କହିଲେ ମଧ୍ୟ ଚଳିବ। QOX ସ୍ଥୂଳ କୋଣର ସ୍ଥିର ବାହୁ ହେଉଛି OX ଏବଂ ଘୂର୍ଣ୍ଣାୟମାନ ବାହୁ ହେଉଛି OQ। ସୂକ୍ଷ୍ମ କୋଣ POX, ତେଣୁ ଲେଖିଲେ POX ଏବଂ ସ୍ଥୂଳ କୋଣଟି ହେଉଛି QOX କୋଣ। ତାହେଲେ QOX କୋଣକୁ ଆଧାର କରି ଯେତେବେଳେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା, ଆମେ ଲେଖିବା sine of 180 minus theta। ଏଠାରେ କ୍ୟୁ ବିନ୍ଦୁର ସ୍ଥାନାଙ୍କକୁ ଆଧାର କରି ଆମେ ଅନୁପାତ ନିର୍ଣ୍ଣୟ କରିବା। ତେଣୁ ସାଇନ୍ ଥିଟା ବଦଳରେ ଯେତେବେଳେ ଆମେ ସ୍ଥୂଳ କୋଣ ଲେଖିବା, ସାଇନ୍ ଅଫ୍ 180 ମାଇନସ୍ ଥିଟା ନିର୍ଣ୍ଣୟ କଲାବେଳେ ଲେଖିବା y divided by r। Sine 180 minus theta equal to y divided by r। ଏଇ ଜାଗାରେ ୱାଇ ଜାଗାରେ ଲେଖିବା QN, ଆର୍ ଜାଗାରେ ଲେଖିବା OQ। ଲକ୍ଷ୍ୟ କର, QN ର ଦୈର୍ଘ୍ୟ PM ର ଦୈର୍ଘ୍ୟ ସହିତ ସମାନ ଏବଂ ଆର୍ ର ଦୈର୍ଘ୍ୟ OQ OP ସହିତ ସମାନ। ତେଣୁ ଆମେ OQ ବଦଳରେ OP ଲେଖିପାରିବା। ବର୍ତ୍ତମାନ ପାଇଲେ ଆମେ sine of 180 minus theta equal to PM by OP। ପୂର୍ବରୁ ଆମେ ସାଇନ୍ ଥିଟା ଇକ୍ୱାଲ୍ ଟୁ ମଧ୍ୟ ପାଇଥିଲେ PM by OP। ଅର୍ଥାତ୍ sine of 180 minus theta ଯେତିକି, ସାଇନ୍ ଥିଟା ମଧ୍ୟ ସେତିକି। ସେହିଭଳି cos of 180 minus theta ନିର୍ଣ୍ଣୟ କରିବା। କେତେ ହେବ? କ୍ୟୁ ବିନ୍ଦୁର ସ୍ଥାନାଙ୍କ ଅନୁସାରେ ଦେଖ, କେତେ ହେବ? Minus x divided by r। Minus x କେତେ କିଏ ଅଛି? ଚିତ୍ରକୁ ଲକ୍ଷ୍ୟ କର, ON divided by OQ minus ON divided by OQ। ON ଜାଗାରେ କେତେ ଲେଖିପାରିବା? ON minus ରହିଲା ବନ୍ଧନୀ ଭିତରେ, ON ଜାଗାରେ OM ଆଗରୁ ଆମେ ଜାଣିଛୁ, ଡିଭାଇଡେଡ୍ ବାଇ OQ ଜାଗାରେ ପୁଣି ଲେଖିପାରିବା କେତେ ଲେଖିପାରିବ? OQ ଜାଗାରେ OP ଲେଖିପାରିବା, କାରଣ OQ OP ର ଦୈର୍ଘ୍ୟ ସମାନ। ଲକ୍ଷ୍ୟ କର, ଆଗରୁ ଆମେ OM by OP କେତେ ବାହାର କରିଥିଲେ? OM by OP ବାହାର କରିଥିଲେ cos theta। Minus ଚିହ୍ନ ଆଗରେ ଅଛି, ମାଇନସ୍ ଚିହ୍ନ ଦେଲେ, ତେଣୁ ପାଇଲେ cos of 180 minus theta equal to minus cos theta। Tan of 180 minus theta ନିର୍ଣ୍ଣୟ କରିବା। Tan of 180 minus theta କେତେ ହେବ? Y divided by minus x। Y କେତେ? QN divided by minus x। କାହାର ଦୈର୍ଘ୍ୟ? ON ର ଦୈର୍ଘ୍ୟ। ତେଣୁ ଲେଖିପାରିବା y by minus x by minus QN by ON। Minus ଚିହ୍ନ ଦେବା। QN by ON କାହାର ମୂଲ୍ୟ ଆମେ ପାଇଥିଲେ ଆଗରୁ? QN by ON କେତେ? QN ଜାଗାରେ ଲେଖିପାରିବା PM, ON ଜାଗାରେ ଲେଖିପାରିବା OM। ତେଣୁ ପାଇଲେ ଆମେ କେତେ? PM by OM। ତେଣୁ ମାଇନସ୍ ଚିହ୍ନ ଦେବା। ପୂର୍ବରୁ କେତେ ପାଇଥିଲେ ଦେଖ, PM by OM ପାଇଥିଲେ ଆମେ ଟେନ୍ ଥିଟା, ତେଣୁ ଲେଖିପାରିବା ମାଇନସ୍ ଟେନ୍ ଥିଟା। ଅର୍ଥାତ୍ tan of 180 minus theta equal to minus tan theta। ସେହିପରି ଆମେ ଅନ୍ୟାନ୍ୟ ଅନୁପାତ ଗୁଡ଼ିକ ମଧ୍ୟ 180 ମାଇନସ୍ ଥିଟାକୁ କୋଣ ପାଇଁ ନିର୍ଣ୍ଣୟ କରିପାରିବା। ଅନ୍ୟାନ୍ୟ କୋଣ ଗୁଡ଼ିକ କେଉଁଠି? Cosec 180 minus theta equal to କେତେ ହେବ କୁହ? Cosec theta. ସେଇଭଳି sec 180 minus theta equal to minus sec theta. ଅନ୍ୟଟି ରହିଲା cot of 180 minus theta equal to minus cot theta. ତାହେଲେ ଏହି ସୂତ୍ର ଗୁଡ଼ିକୁ ଭଲ ଭାବରେ ଆଉ ଥରେ ପଢ଼ିବ, ତାକୁ ମନେ ରଖିବ ଏବଂ ସୂତ୍ର କିଭଳି ନିର୍ଣ୍ଣୟ କରାଯାଉଛି ତାକୁ ମଧ୍ୟ ଧ୍ୟାନ ଦେବ। ଆମେ ପରବର୍ତ୍ତୀ ସମୟରେ ପୁଣି ଆଗକୁ ପଢ଼ିବା। ଆଜି ପାଇଁ ଏତିକି।